Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ତ ଆପଣମାନେ ଯଦି ଦେଖିପାରୁଥିବେ ଯେ ଆମ ଭିଡ଼ିଓରେ ଆମେ ସବୁ long type question, short type question ଆଉ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ସବୁ ଆପଣ ସାଙ୍ଗମାନଙ୍କ ପାଖରେ ବି ସେୟାର ମଧ୍ୟ କରିଦିଅନ୍ତୁ। ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଆଜି ଆମେ ଆଲୋଚନା କରିବା ଯେ +3 first semester history honours paper 1 unit 3 2 ମାର୍କ ପ୍ରଶ୍ନ ଉତ୍ତର। ୟୁନିଟ୍ 3ର 1 ମାର୍କ ପ୍ରଶ୍ନ ଉତ୍ତର କରାହେଇଛି ଆମ ଚ୍ୟାନେଲରେ, ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ୟୁନିଟ୍ 1ର ସବୁ ଭିଡ଼ିଓ ମଧ୍ୟ କରାହେଇଛି। ତ ଏଠି ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବ, ଯାହାକି ଆପଣଙ୍କ ପରୀକ୍ଷାରେ ହିଁ ଆସିବ ଏହି ପ୍ରଶ୍ନ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନଟା ଦିଆହେଇଛି, ହରପ୍ପା ସଭ୍ୟତାର ନିର୍ମାତା ବିଷୟରେ ଲେଖ। ଉପରେ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ପ୍ରତ୍ୟେକ ପ୍ରଶ୍ନର 2 ନମ୍ବର ହେଲା। ତ 1 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ନିର୍ମାତା ବିଷୟରେ ଲେଖ। ଉତ୍ତର ଦିଆଯାଇଛି, ଏ ସମ୍ପର୍କରେ ଐତିହାସିକମାନେ ବିଭିନ୍ନ ମତ ପୋଷଣ କରିଛନ୍ତି। ପ୍ରଥମ ମତଟି ହେଲା, ବୈଦିକ ଆଚାର୍ଯ୍ୟମାନଙ୍କର ପୂର୍ବବର୍ତ୍ତୀ ସୁସଭ୍ୟ ଦ୍ରାବିଡ଼ମାନେ ହେଉଛନ୍ତି ସିନ୍ଧୁ ସଭ୍ୟତାର ନିର୍ମାତା। ଦ୍ୱିତୀୟ ମତ ହେଲା, ଆର୍ଯ୍ୟମାନେ ହିଁ ହରପ୍ପା ସଭ୍ୟତା ଗଠନ କରିଥିଲେ। ତୃତୀୟ ମତ ହେଲା, ସୁମେରୀୟମାନେ ଏହାର ନିର୍ମାତା। ଅଧିକାଂଶ ଐତିହାସିକମାନେ ମତ ପୋଷଣ କରନ୍ତି ଦ୍ରାବିଡ଼ମାନେ ହିଁ ହରପ୍ପା ସଭ୍ୟତାର ନିର୍ମାତା। 2 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର କୃଷି ଅର୍ଥନୀତି କିପରି ରହିଥିଲା? ଉତ୍ତର, ହରପ୍ପା ଅଧିବାସୀଙ୍କର କୃଷି ଥିଲା ପ୍ରଧାନ ଜୀବିକା। ନଦୀ ଉପତ୍ୟକା ସମତଳ ଓ ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ପାଇଁ ଏହା ଥିଲା ପ୍ରକୃଷ୍ଟ। କାର୍ପାସ, ବାର୍ଲି, ଗହମ ଥିଲା ସେମାନଙ୍କର ପ୍ରଧାନ କୃଷି ସମ୍ପଦ। ବଳକା ଖାଦ୍ୟକୁ ସେମାନେ ଶସ୍ୟାଗାରରେ ସଞ୍ଚୟ କରି ରଖୁଥିଲେ। ସେମାନେ ବିଦେଶକୁ ଗହମ ଓ କର୍ପାସ ରପ୍ତାନି କରି ତା ବଦଳରେ ଆବଶ୍ୟକୀୟ ଜିନିଷ ସୁନା, ରୂପା ଓ ମୂଲ୍ୟବାନ ପଥରମାନ ଆମଦାନୀ କରୁଥିଲେ। 3 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ବୃହତ ପୋତାଶ୍ରୟ ଲୋଥାଲର ଗୁରୁତ୍ୱ ଲେଖ। ହରପ୍ପା ସଭ୍ୟତାରେ ଗୁଜରାଟର ଲୋଥାଲ ଥିଲା ଏକ ବାଣିଜ୍ୟିକ କେନ୍ଦ୍ର। ଏହାର ଦୈର୍ଘ୍ୟ 223 ମିଟର, ପ୍ରସ୍ଥ 35 ମିଟର ଓ ଗଭୀର 8 ମିଟର ଥିଲା। ଏହା ବାଣିଜ୍ୟ ପାଇଁ ଉତ୍କୃଷ୍ଟ ଥିଲା। 4 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ବିନିମୟ ପ୍ରଥା କିପରି ଚାଲିଥିଲା? ହରପ୍ପା ସଭ୍ୟତାର ଲୋକେ ପଣ୍ୟ ବିନିମୟ ବ୍ୟବସ୍ଥା ପ୍ରଚଳନ କରୁଥିଲେ। ମାତ୍ର ମୋହର ଓ ମୋହର ଲଗାଇବା ପ୍ରଣାଳୀରୁ ସେତେବେଳର ପ୍ରଚଳିତ ବିନିମୟ ସମ୍ପର୍କରେ ଧାରଣା ମିଳେ। ମନେହୁଏ ଲୋଥାଲରୁ ଆବିଷ୍କୃତ ପିଷ୍ଟକ ଆକୃତିକ ତାମ୍ରଖଣ୍ଡ ସେ ସମୟର ବିନିମୟ ମାଧ୍ୟମ ରୂପେ ବ୍ୟବହୃତ ହେଉଥିଲା। ସେ ସମୟରେ ମୁଦ୍ରାର ପ୍ରଚଳନ ସମ୍ପର୍କିତ ତଥ୍ୟ ଆଜି ବି ପ୍ରଶ୍ନବାଚୀ। 5 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଲିପି ବିଷୟରେ ଲେଖ। ଉତ୍ତର, ହରପ୍ପା ସଭ୍ୟତାରୁ ଆବିଷ୍କୃତ ହୋଇଥିବା ବହୁ ସଂଖ୍ୟକ ସିଲମୋହର ଉପରେ ଏକ ପ୍ରକାର ଲିପି ଦେଖିବାକୁ ମିଳେ। ସେହି ଲିପିର ପାଠୋଦ୍ଧାର ଏ ପର୍ଯ୍ୟନ୍ତ ହୋଇପାରି ନାହିଁ। ପ୍ରତ୍ୟେକ ଲିପି ଗୋଟିଏ ଶବ୍ଦ ବା କୌଣସି ବସ୍ତୁର ଅର୍ଥ ବହନ କରୁଥାଏ ବୋଲି ଅନୁମାନ କରାଯାଏ। ପ୍ରାୟ 396ଟି ସଂକେତ ଥିବା ମନେ କରାଯାଏ। ଲିପିକୁ ତର୍ଜମା କଲେ ଜଣାଯାଏ ଯେ ହରପ୍ପା ସଭ୍ୟତାର ସମାଜରେ ଶିକ୍ଷାର ମୂଲ୍ୟ ଯଥେଷ୍ଟ ଥିଲା। ଭବିଷ୍ୟତରେ ଲିଖିତ ଲିପିକୁ ଚିହ୍ନି ପଢ଼ି ପାରିଲେ ଏହି ସଭ୍ୟତା ସମ୍ପର୍କରେ ଅନେକ ତଥ୍ୟ ଲୋକ ଲୋଚନକୁ ଆସିପାରିବ। 6 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀଙ୍କ ଅଳଙ୍କାର କ'ଣ ଥିଲା? ଉତ୍ତର, ହରପ୍ପା ଅଧିବାସୀମାନେ ଅଳଙ୍କାର ପ୍ରିୟ ଥିଲେ। ଅଳଙ୍କାର ସେମାନଙ୍କର ଶରୀରର ଭୂଷଣ। ହାର, ବାଜୁ, ଅଣ୍ଟାସୂତା ଓ କୁଣ୍ଡଜ ପୁରୁଷ ଏବଂ ନାରୀଙ୍କର ପ୍ରିୟ ଅଳଙ୍କାର ଥିବା ବେଳେ କାନଫୁଲ, କାନଫାଶା ଥିଲା ନାରୀମାନଙ୍କ ଅଙ୍ଗଭୂଷଣ। ଧନୀମାନେ ଅଳଙ୍କାର ବ୍ୟବହାର କରୁଥିଲେ। ଗରିବମାନେ ତମ୍ବା, ଅସ୍ଥି, ଶଙ୍ଖା ନିର୍ମିତ ଅଳଙ୍କାର ପରିଧାନ କରୁଥିଲେ। 7 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାରେ ମାତୃଶକ୍ତି ଉପାସନା କରୁଥିଲେ ବୋଲି କିଭଳି ଜଣାଯାଏ? ଉତ୍ତର, ହରପ୍ପା ସଭ୍ୟତାର ଧ୍ୱଂସାବଶେଷରୁ ଅନେକ ମୃତ୍ତିକା ନିର୍ମିତ କ୍ଷୁଦ୍ର କ୍ଷୁଦ୍ର ନାରୀ ମୂର୍ତ୍ତି ଗୁଡ଼ିକ ଆବିଷ୍କୃତ ହୋଇଛି। ଏଥିରୁ ଜଣାଯାଏ ଯେ ସେମାନେ ମାତୃଶକ୍ତିର ଉପାସନା କରୁଥିଲେ। ବିଶ୍ୱାସ କରିହୁଏ, ଏହି ମାତୃମୂର୍ତ୍ତି ବୋଧହୁଏ ଧରିତ୍ରୀ ଦେବୀ ବା ପ୍ରକୃତି ଦେବୀ ରୂପେ ପୂଜା କରୁଥିଲେ। ମହେଞ୍ଜୋଦାରୋରେ ଥିବା ଏକ ସିଲ୍ ଉପରେ ଚିତ୍ରିତ ଏକ ବ୍ୟାଘ୍ର ଚିତ୍ରକୁ ସେହି ଦେବୀଙ୍କ ବାହନ ରୂପେ ଅଭିହିତ କରାଯାଏ।
ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ, ହରପ୍ପା ଓ ମହେଞ୍ଜୋଦାରୋ କେଉଁଠି ଅବସ୍ଥିତ? ଉତ୍ତର, ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲାର ରାବି ନଦୀ କୂଳରେ ଓ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ଏହା ପାକିସ୍ତାନରେ ରହିଛି। 9 ନମ୍ବର ପ୍ରଶ୍ନ, କେଉଁଠାରୁ ବୃହତ୍ ଶ୍ମଶାନାଗାର ଆବିଷ୍କୃତ ହୋଇଛି? ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ? ଉତ୍ତର, ମହେଞ୍ଜୋଦାରୋ ଠାରୁ ବୃହତ୍ ଶ୍ମଶାନାଗାର ଆବିଷ୍କୃତ ହୋଇଛି। ଏହାର ଦୈର୍ଘ୍ୟ 55 ମିଟର ଓ ପ୍ରସ୍ଥ 33 ମିଟର। 10 ନମ୍ବର, ହରପ୍ପା ସଭ୍ୟତାର ବିଶେଷତ୍ୱ କ'ଣ ଥିଲା? ଉତ୍ତର, ହରପ୍ପା ସଭ୍ୟତାର ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ଧର୍ମର ସ୍ୱତନ୍ତ୍ରତାକୁ ବଜାୟ ରଖିବା ସହ ଏହାକୁ ପ୍ରାଚୀନ ନଗର ଏବଂ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କମାଇ ପାରିଥିଲା। 11 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ସମ୍ପର୍କରେ ସୂଚନା ଦିଅ। ଉତ୍ତର, ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ଗଠିତ। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର ଓ ପ୍ରସ୍ଥ ଥିଲା 6 ମିଟର। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏହା ବ୍ୟବହୃତ। ତ ଏତିକି ଥିଲା ଆପଣଙ୍କର ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ 2 ମାର୍କର। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ଏବେ ବି ଭିଡ଼ିଓ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।